ସୁପ୍ରଭାତ ପିଲାମାନେ, ଆଜି ତମ ଗଛ କାଠୁରିଆ ବିଷୟର ଅଭ୍ୟାସଟିକୁ ଆଲୋଚନା କରିବା। ଦେଇଛି 1 ନମ୍ବରରେ, ଆସ କଥାବାର୍ତ୍ତା ହେବା। ଗଛଠାରୁ ଆମେ କ'ଣ କ'ଣ ପାଇଥାଉ? ଆମେ ଗଛଠାରୁ କ'ଣ ବିଭିନ୍ନ ପ୍ରକାର ଔଷଧୀୟ ଜିନିଷ ପାଇଥାନ୍ତି। ଗଛଠାରୁ ଆମେ କାଠ ପାଇଥାନ୍ତି। ଗଛଠାରୁ ଆମେ ଅମ୍ଳଜାନ ପାଇଥାନ୍ତି। ଗଛ ଆମକୁ ଫୁଲ, ଫଳ, ଛାଇ ମଧ୍ୟ ଯୋଗାଇଥାଏ। ପିଲାଟି କାହିଁକି ଗଛ ଆଣିବା ପାଇଁ କାଠୁରିଆକୁ ମନା କଲା? ପିଲାଟି ଜାଣେ ଗଛଟି ମଣିଷଙ୍କର ଦୁଃଖ ସହିତ ସିଏ କ'ଣ ଦୁଃଖ ସୁଖ ସମସ୍ତଙ୍କ ସହିତ ସିଏ ଜଡ଼ିତ। କିଏ? ଗଛ। ଆଉ ସିଏ ମଧ୍ୟ କ'ଣ ବାଲ୍ୟକାଳରେ ତାର ଗଛ ମୂଳେ ବସିକି ପାଠ ପଢ଼ିଥାଏ, ଆଉ ତା ଛାଇରେ ବସିକି କ'ଣ କରେ? ବିଶ୍ରାମ ନିଅନ୍ତି ବାଟୋଇମାନେ। ତେଣୁ ସେ ଗଛ ଆଣିବା ପାଇଁ କ'ଣ କଲା? କାଠୁରିଆକୁ ମନା କଲା। ମିଠା ଫଳ ଫଳୁ ନଥିଲେ ମଧ୍ୟ କୌଣସି ଗଛକୁ କାଟିବା ନାହିଁ କାହିଁକି? ମିଠା ଫଳ ଫଳୁ ନଥିଲେ ମଧ୍ୟ ଗଛ ବାଟୋଇକି ଛାଇ ଦେଇଥାଏ, ଆଉ ତେଣୁ ସେ ଗଛଟିକୁ ଆମେ କାଟିବା ନାହିଁ। ଗଛ କି କି ଘଟଣା ସବୁ ଦେଖିଛି ବୋଲି କବିତାରେ ଲେଖାଯାଇଛି। ଗଛ କି କି ଘଟଣା ଦେଇଛି ନା, ଗଛ ଦୁଃଖ ସୁଖ ଦେଖିଛି, କେତେ ପୁଅ ଝିଅଙ୍କର ବାହାଘର ଦେଖିଛି, କେତେ ଯାନିଯାତ୍ରା ଦେଖିଛି ବୋଲିକି କ'ଣ କୁହାଯାଇଛି? କବିତାରେ କୁହାଯାଇଛି। ପିଲାଟି ବାଲ୍ୟକାଳରେ ଗଛ ମୂଳେ ବସି କ'ଣ କରୁଥିଲା? ପିଲାଟି ବାଲ୍ୟକାଳରେ ଗଛ ମୂଳେ ସେ ପୋଥି ଧରିକି ପାଠ ପଢୁଥିଲା। କବିତାର ଯେଉଁ ଧାଡ଼ିରେ ତଳଲିଖିତ କଥା ଗୁଡ଼ିକ ବୁଝାପଡ଼ୁଛି, ସେଇ ଧାଡ଼ିଟିକୁ ଆବୃତ୍ତି କରିବା। କବିତାର ଯେଉଁ ଧାଡ଼ିରୁ ତଳଲିଖିତ କଥା ଗୁଡ଼ିକ ବୁଝା ପଡ଼ୁଛି, କବିତାର ଯେଉଁ ଧାଡ଼ିରୁ ତଳଲିଖିତ କଥା ଗୁଡ଼ିକ ବୁଝା ପଡ଼ୁଛି, ସେଇ ଧାଡ଼ିଟିକୁ ଆବୃତ୍ତି କରିବା। କରିଦେଇଛି କ'ଣ? ବରଂ ଗଛ ପାଖରେ ମହୁମାଛିମାନେ ସ୍ନେହରେ ନ ଉଡ଼ନ୍ତୁ। ତା ଉତ୍ତର କ'ଣ ହେବ? ନ ଉଡ଼ୁ ପଛକେ ମଧୁମକ୍ଷିକା ସ୍ନେହେ। ହେଲା କି? ତାପରେ ଖରେ ଦେଇଛି, କାଠୁରିଆ ରହିଯାଅ, ସେ ଗଛ ହାଣ ନାହିଁ। ଆମେ ନିଜେ ଏଟାକୁ ଗୋଟେ ମୁଁ କହିଦେଲି, ତାପରେ ଆମେ ନିଜେ ନିଜେ କରିବା। ଏ ଗଛ ଆମ ବାପ ଅଜାଙ୍କ ଲଗାଇଥିଲେ। ମୁଁ ପିଲାଦିନେ ସାଙ୍ଗମାନଙ୍କ ସହିତ ଖେଳୁଥିଲି। ଏଇ ଯେଉଁ ଘ ପର୍ଯ୍ୟନ୍ତ ଅଛି, ତାକୁ ପଦ୍ୟରେ ଆମ ବହି ଭିତରୁ ତାର ପଦ୍ୟ ରୂପ କ'ଣ ହେବ ଆମେ ଲେଖିକି ଦେଖିକି ଲେଖିବା। ନିମ୍ନ କବିତାରେ ଗୋଟିଏ ମାତ୍ର ଧାଡ଼ି ଦିଆଯାଇଛି, ମନେ ପକାଇ ଅନ୍ୟ ଧାଡ଼ି ଗୁଡ଼ିକୁ ଲେଖି ପୂରଣ କରିବା। ହେଲା କି? ଆମେ କବିତାଟିକୁ ମନେ ରଖିବା ଆଉ ଏଇ ଘରଟିକୁ କ ଖ ଗ ଘ ପର୍ଯ୍ୟନ୍ତ ପୂରଣ କରିବା। କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର, ତା ତଳପଦ କ'ଣ ହେବ ଆମେ ନିଜେ ପୂରଣ କରିବା। ନଫଳୁ ପଛେ ଏ ଗଛେ ମିଠା ମିଠା ଫଳ, ଖରା ବେଳେ ବାଟୋଇ ତ ବସେ ଏହା ତଳ। ଏଇ ପଦଟିର ଭାବ କିଛି ଲେଖାଯାଇଛି, ବାକି ଲେଖା ପୂରଣ କରିବା। ଏ ଗଛରେ ବରଂ ମିଠା ମିଠା ଫଳ ନ ଫଳୁ, ହେଲା କି? ବା ଖରା ଏ ଗଛରେ କିଛି କିଛି ମିଠା ଫଳ ନ ଫଳୁ, କିନ୍ତୁ ବାଟୋଇ ତ ଖରାବେଳେ କ'ଣ କରେ? ତା ପାଖରେ ତା ତଳେ ବସିକି କିଛି ବିଶ୍ରାମ ନେଇପାରେ। ହେଲା କି? ତାର କ'ଣ କରିବା? ସେ ଦେଇଛି, ଏଇ ଗଛରେ ବରଂ ମିଠା ଫଳ ନ ଫଳୁ, କିନ୍ତୁ ବାଟୋଇ ଖରାବେଳେ ତା ତଳେ ବସିକି କ'ଣ ବିଶ୍ରାମ ନେଇପାରୁଛି। ତଳେ କବିତାରେ କେତୋଟି ଧାଡ଼ି ଲେଖାଯାଇଛି, ସେଗୁଡ଼ିକ ଗଦ୍ୟ ଆକାରରେ ଲେଖିବା। ଥାଉ ମୋ ଜୀବନେ ପଛେ ନ ପାରିବି ହାଣି। ଏଇଟା କ'ଣ ଅଛି? ଗଦ୍ୟ ଆକାରରେ ଲେଖା ହେଇଛି। ଆମେ ତାକୁ ପଦ୍ୟ ଆକାରରେ ଲେଖିବା। ମୁଁ ଗୋଟିଏ କହିଦେଉଛି, ତାପରେ ଅନ୍ୟ ଗୁଡ଼ିକ ତମେ ନିଜେ କରିବ। ଥାଉ ମୋ ଜୀବନେ ପଛେ ନ ପାରିବି ହାଣି। ମୁଁ ଜୀବନରେ ଥାଉ ଥାଉ ଗଛ ହାଣି ପାରିବ ନାହିଁ। ହେଲା କି? ତାପରେ ଦେଇଛି, ପୂର୍ବ ଆକାଶେ ସୂର୍ଯ୍ୟ ଉଦେ ପ୍ରଭାତରେ। ଆମେ ନିଜେ ଚିନ୍ତା କରିକି ଲେଖିବା। ତାପରେ 6 ନମ୍ବର ଦେଇଛି, ଫୁଲର ପାଖୁଡ଼ାରେ ଥିବା ଶବ୍ଦ ଗୁଡ଼ିକ ସହ ଡାହାଣ ପାଖ କୋଠରୀରେ ଥିବା ଶବ୍ଦ ଗୁଡ଼ିକର ସମ୍ପର୍କ ଅଛି। ସେ କୋଠରୀରୁ ଉପଯୁକ୍ତ ଶବ୍ଦ ଆଣି ଉପଯୁକ୍ତ ପାଖୁଡ଼ାରେ ଲେଖିବା। ଦେଇଛି, ଏଠି ଦେଇଛି କ'ଣ? ଫୁଲର ପାଖୁଡ଼ାରେ, ଏଇ ଫୁଲର ପାଖୁଡ଼ାରେ କିଛି ଶବ୍ଦ ଅଛି, କୋଠରୀ ମଧ୍ୟରେ କିଛି ଶବ୍ଦ ଅଛି। ଏଇ ଶବ୍ଦ ସହିତ ଏଇ ଶବ୍ଦକୁ ଆମେ ମିଳନ କରିବା। ଏଠି ଦେଇଛି କ'ଣ? ମେଳା, ଜୀବନ, ସାଙ୍ଗ, କଥା, ଅଧିକ, ବସନ୍ତ ଋତୁ। ହେଲା କି? ଏଠି ଆ ସହିତ କୋଉ ଶବ୍ଦଟି ଯୋଡ଼ି ହବ? ମେଳା ହେଉଛି କ'ଣ ହବ? ଏଠି ହେଉଛି ମେଳା ହବ, ଯାତ୍ରା, ଜୀବନ ହେଉଛି କ'ଣ? ପ୍ରାଣ, ସାଙ୍ଗ, ସାଥୀ। ହେଲା କି?
ଏଇଭଳି ଆମେ ବସନ୍ତ ଋତୁର କ'ଣ ହେବ, ତାପରେ ଅଧିକ କ'ଣ ହେବ, ଏଇସବୁ ଆମେ ଯୋଡ଼ିକି ଲେଖିବା। 7 ନମ୍ବର ଦେଇଛି, ମଲ୍ଲି ଫୁଲର ବାସ ଭାରି ମଧୁର। ଗରିବ ପିଲାଟିର ପିନ୍ଧିବାକୁ ବାସ ଖଣ୍ଡି ବି ନାହିଁ। ସନ୍ଧ୍ୟାବେଳେ କୃଷକ ତା ବାସକୁ ଫେରିଲା। ଏଠାରେ ବାସ ଶବ୍ଦଟି ଭିନ୍ନ ଭିନ୍ନ ଅର୍ଥରେ ବ୍ୟବହୃତ ହୋଇଛି। କେଉଁ ବାକ୍ୟରେ କେଉଁ ଅର୍ଥ ବୁଝାଉଛି, ତା ଘରେ ଲେଖିବା। ମଲ୍ଲି ଫୁଲର ବାସ ଭାରି ମଧୁର। ମଲ୍ଲି ଫୁଲର ବାସ ଭାରି ମଧୁର। ଏଠି ବାସର ଅର୍ଥ କ'ଣ ହେବ ନା ବାସନା ବା ସୁଗନ୍ଧ। ହେଲା କି? ଗରିବ ପିଲାଟିର ପିନ୍ଧିବାକୁ ବାସ ଖଣ୍ଡିଏ ନାହିଁ, ଅର୍ଥାତ୍ ବସ୍ତ୍ର ଖଣ୍ଡିଏ ନାହିଁ। ସନ୍ଧ୍ୟାବେଳେ କୃଷକ ତା ବାସକୁ ଫେରିଲା, ଅର୍ଥାତ୍ ତା ଗୃହକୁ ଫେରିଲା। ହେଲା କି? ଜଣେ ଲୋକ ଗଛଟିଏ ହାଣିବାକୁ ଯାଉଛି, ତାକୁ କ'ଣ କହି ଗଛ ନ ହାଣିବା ପାଇଁ ବୁଝାଇବା, ଏଟା ଆମେ ନିଜେ ଲେଖିବା। ଅକ୍ଷର ଗୁଡ଼ିକୁ ସଜାଡ଼ି ଠିକ୍ ଶବ୍ଦ ଲେଖିବା। ଦେଇଛି କାରିଠୁଆ, ଖି କାମ, କୋକିଳ, ପିହମତା, ପ୍ରତଭା। ହେଲା କି? ଆମେ ଏଟୁକୁ କ'ଣ କରିବା? ସଜାଡ଼ିକି ଶବ୍ଦ ଗୁଡ଼ିକୁ ଲେଖିବା। ଆମର ଅଭ୍ୟାସ କାର୍ଯ୍ୟଟି ସରିଯାଇଛି। ଆମେ ଅଭ୍ୟାସଟିକୁ ଖାତାରେ କରିକି ମୋର ହ୍ୱାଟ୍ସଆପ୍ ନମ୍ବରରେ ପଠାଇବା। ଧନ୍ୟବାଦ ପିଲାମାନେ, ଆଜିର ଏତିକିରେ ରହିବା।